ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବାଦୀପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ଭକ୍ତ ଭଗବାନଙ୍କ ଉପରେ ଆଧାରିତ ବିଷୟବସ୍ତୁ ପ୍ରଭୁ ଦର୍ଶନ। ପ୍ରସ୍ତୁତ କରିଛନ୍ତି ଗାୟିକା ଛାନ୍ଦଵିଭଷଣ ପ୍ରଭାତୀ ସ୍ୱାଇଁ ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ତାହେଲେ ଆପା 12 13ରେ ହେଲେ ସ୍ଥିତ ବନ୍ଧା ହୋଇବ ଭାଗବତ।
ଭାଗବତ।
ତାହେଲେ ଆପା ହେ ମୋର ଜ୍ଞାନୀ ମଣ୍ଡଳୀ, ମୋ ମା ସେ 12 ସ୍କନ୍ଦ ଭାଗବତର ସ୍ଥାନ କୋଉଠି?
ସ୍ଥାନ କେଉଁଠି ନିରୂପଣ କରନ୍ତୁ।
ଆପଣଙ୍କର ଯଶୋବନ୍ତ ଦାସ ମହାପୁରୁଷ ପଦଟିଏ ଲେଖିଦେଲେ।
ହଁ, ବୁଝାନ୍ତୁ ଗୋଟା ପଦ।
କଣ କହିଲେ?
କଣ କହିଲେ?
ବାପା କହିଲେ, ଯେଉଁ ବିଧାନୀ ତତେ, ଆରେ ଯେଉଁ ବିଧାନୀ ତତେ ଇଏ କଲା ଭିଆଣ, ସେହି ତୋ ଦେହେ ରହିଲା, ଆଉ ସେହି ତୋ ଦେହେ ରହିଲା, ରଖିଲା ଦଶ ବାଟ, ରଖିଲା ଦଶ ବାଟ, ଶିଶୁ ମୁନା ଦୁଆରେ ରହିଲା, କେବେ ପାଇବୁ ଭେଟ ମାୟାକୁ ତୁହେ କାଟ, ଗୁରୁ ସାବିଣ ଭଜ। ହେ ମୋର ଜ୍ଞାନୀ ମଣ୍ଡଳୀ, ବାପା ଯଶୋବନ୍ତ ଦାସ ମହାପୁରୁଷ କହିଲେ, ସେଇ କଣ କହିଲେ ନା, ରଖିଲା ଦଶ ବାଟ, ଲଗାଇଲା କବାଟ, ଶିଶୁ ମୁନା ଦୁଆରେ ରହିଲେ ଆଜ୍ଞା ନନ୍ଦ ଚାଟ।
ହଁ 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 ହଁ
ତାହେଲେ ଆଜ୍ଞା ବାପା ସମସ୍ତଙ୍କ ଶରୀର ଭିତରେ 10ଟା ବାଟ ଅଛି।
ହଁ। ସାର୍, ସମସ୍ତଙ୍କ ଶରୀର ଭିତରେ 10ଟା ବାଟ ଅଛି, କେଇଟା ଖୋଲା କେଇଟା ବନ୍ଦ?
ହଁ, ଅଛି। ତତ୍ତ୍ୱଦର୍ଶୀ ବାବା ମାନେ ଜ୍ଞାନୀ ମାନେ ମୋର ଅଛନ୍ତି।
ହଁ ହଁ।
ମୋ ମା 9ଟା ଆଜ୍ଞା ବନ୍ଦ, ସେଇଆ 9ଟା ଖୋଲା ଗୋଟାକ ବନ୍ଦ।
କୋଉ ଗୋଟାକ ବନ୍ଦ, ସେ ଗୋଟାକ ପ୍ରଣାମ ଦିଅ।
ପ୍ରଣାମ।
ଆଉ ଓ I C ପ୍ରମାଣ।
ପ୍ରମାଣ। ମାମୁଁ, ଏମିତି ଆଜି ଭୁଲ ହଉଛି କାହିଁକି?
ମୁଁ କରିପାରିବିନି, ଏ ଲାଇଟ୍ ପଡୁଛି ବୋଲି ମୋର ହଉଛି।
ମୁହଁକୁ ପଡୁଛି।
ତେଣୁ ହେ ମୋର ଜ୍ଞାନୀ ମଣ୍ଡଳୀ, ମୋ ବାପା ଆପଣଙ୍କର ଶିଶୁ ଅନନ୍ତ ଲେଖିଦେଲେ।
ହଁ, କଣ ଲେଖିଲେ?
କଣ ମା?
ହଁ, ଯାହାକୁ କହି
କହିଲା, ଦୁଃଖ ଦୁଃଖୀ ଘର ଯାହାକୁ କହେ, ହଁ, ଦୁଃଖ ଦୁଃଖୀ ଘର ଯାହାକୁ କହେ,
ଦୁଃଖ ଦୁଃଖୀ ଘର ଯାହାକୁ ଯାହାକୁ କହି, ଦୁଃଖ ଦୁଃଖୀ ଘର ଯାହାକୁ କହି,
ସେ ଘର ମୁହଁ ଉପରକୁ ଥାଏ।
ତରକୁ ଥାଏ।
ସ୍ୱାଇଁ ବାବୁ, ପିଲାଟି ମା ଜନ୍ମ ହେଲେ ଆପଣ ମାନେ ଆଜ୍ଞା ଜାଣିଥିବେ, ମୁଣ୍ଡରେ ମା ଭାତ ବୁଲାଇବ, ହାତ ବୁଲାଇଲେ ଗୋଟା ଜାଗା ଖାଲୁଆ ଲାଗେ।
ହଁ ହଁ ହଁ, ଯୋଉଠି ଧକ ଧକ ହଉଥିବ ଭାତ ଫୁଟିଲା ଭଳିଆ। ମା ପିଲାଦିନେ ଯୋଉଠି କିରାସିନି ତେଲ ଲେପ ଦିଏ ଥଣ୍ଡା
ଏ ମାମୁଁ,
କଣ?
କିରୋସିନି?
ଆଉ
ଆରେ ସେଇଟା ଜଡା ତେଲ, ଜଡା ତେଲ।
ଜଳା ତେଲ ତମର ଏତେ ପତଳା।
ଏ ଜଳା ତେଲ ସବୁ ପତଳା ନୁହଁ, ବହଳ।
ହଁ
ହଁ।
ତେଣୁ ଆଜ୍ଞା ସେହି ଜାଗାଟା ହେଲା ସରସ୍ୱତୀ ରୂପକ ପୋଖରୀ ବା ଶିଶୁମୁନା।
ହଁ ହଁ
ତେଣୁ ହେ ମୋର ଜ୍ଞାନୀ ମଣ୍ଡଳୀ, କଥା ଆମର କେଉଁଠି ଥିଲା ନା ତିନୋଟି ଚାଉଳ।
ହଁ
ଆପଣଙ୍କର ନୀତିଶାସ୍ତ୍ର ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ପ୍ରମାଣ କରିଦେଲେ। ବୋଲେ ବଶୀଭୂତ ହୋଇ ତ୍ରିଗୁଣ ମାନବ ଭ୍ରମାୟ ଭୁବନ, ମାନବ ମାନବ। ଏ ବାପା ବଶୀଭୂତ ହୋଇ ତ୍ରିଗୁଣ ମାନବ ଭ୍ରମେ ଭୁବନେ କି ସତ ରଜ ତମ।
ହଁ, ଭୁବନେ ତମ।
ଇଏ ହେଲା ଆଜ୍ଞା ତିନୋଟି ଚାଉଳ। ହୋ, ଏ ତିନୋଟି ଚାଉଳ ଭିତରୁ ବାପା ମାଲ ଦୁଇଟି ଚାଉଳ ଫୁଟିବା ବେଳେ ଗୋଟିଏ ଚାଉଳ ଫୁଟିଲା ନାହିଁ।
ହଁ, ନା,
କେଉଁ ଦୁଇଟି ଫୁଟିଲା, କେଉଁ ଗୋଟିଏ ଫୁଟିଲାନି?
ମାନେ ଶୁଣନ୍ତୁ ସାର୍, ମାନେ ଦେଖନ୍ତୁ, ଆମର ଅନ୍ତର୍ଦୟ ଚାଉଳ, ଅନ୍ନପୂର୍ଣ୍ଣା ଚାଉଳ, ନୂଆ ଚାଉଳ ସିଏ ପ୍ରଡକ୍ସନ ହେଇଛି, ସିଏ ପାଣି ଫୁଟୁ ଫୁଟୁ ସିଏ ନଗାଇଲେ ପେଜ ହେଇଯିବ, ଜାଣିବ ଯାଉ।
ହଁ ହଁ
ଆଉ ଯୋଉଟା ଶାନ୍ତ ଚାଉଳ, ପୁରୁଣା ଚାଉଳ, ମାଟି ହାଣ୍ଡିରେ ବସେଇଲେ ମାଟି ହାଣ୍ଡି ଫଟେଇଦବ, ସିଲିଭର ହାଣ୍ଡି ନହେଲେ ପିତ୍ତଳ ହାଣ୍ଡିରେ ଫୁଟେଇବ।
ହଁ
3-4 ଘଣ୍ଟା ତମେ କାଠ ଜାଳି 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 ତାପରେ ଯାଇ ଭାତ ହବ।
ହଁ।
ସାଙ୍ଗେ ସାଙ୍ଗେ ଖାଇବ, ନହେଲେ 10-15 ଦିନ ରଖିଦେଲେ ଥଣ୍ଡା ହେଲେ ଯୋଉ ଚାଉଳକୁ ସେଇ ଚାଉଳ ନା ନାଇଁ?
ହଁ ହଁ, ସେଇ ଆଉ ଦୟାକରି କହୁଛି ବସ।
ଆଜ୍ଞା।
ତେଣୁ ବାପା, ରଜ ଆଉ ତମ ରୂପୀ ଚାଉଳ ଦୁଇଟି ଫୁଟିବା ବେଳେ ଆଜ୍ଞା ସତ ଚାଉଳ ଫୁଟିଲା ନାହିଁ। ସେ ସତ ଚାଉଳକୁ ଭୁଞ୍ଜିବା ପାଇଁ କୁଣିଆ ଆସିଲେ ତିନି ଜଣ।
ହଁ
କିଏ ମା? ନା ଜୀବାତ୍ମା, ପରମାତ୍ମା, ଆଉ ଜଣକ ହେଲେ ସାତ୍ବିକ ପୁରୁଷ। ଜୀବାତ୍ମା ଆଉ ପରମାତ୍ମା ରୂପୀ କୁଣିଆ ଦୁଇ ଜଣ ଇଏ ଭୁଞ୍ଜିବା ବେଳେ ସାତ୍ବିକ ପୁରୁଷ ରୂପୀ କୁଣିଆ ଜଣକ ଭୁଞ୍ଜିଲା ନାହିଁ। ବୋଲେ କଣ ନା ପୋଖରୀ ଖୋଳିଲେ ବାପା ତିନୋଟି।
ହଁ
ସେ ତିନୋଟି ପୋଖରୀ କିଏ?
ହଁ
ନା ଗଙ୍ଗା, ଯମୁନା, ସରସ୍ୱତୀ, ବାଇଅଳା ପିଅଳା ଶିଶୁମୁନା।
ବାବା
ତେଣୁ ହେ ମୋର ଜ୍ଞାନୀ ମଣ୍ଡଳୀ, ସେ ତିନୋଟି ପୋଖରୀ ଭିତରୁ ଦୁଇଟି ଆଜ୍ଞା ଶୁଖିବା ବେଳେ ଗୋଟିଏ ଶୁଖିଲା ନାହିଁ।
ନା।
ସେଇ ଆଉ ହଁ
ସାର୍, ଯୋଉ ଦୁଇଟା ଶୁଖିଗଲା ସିଏ ହଉଛି ଆମର ମାନେ କାଦୁଅ ଗଡ଼ିଆ, ଆଉ ଯିଏ ଶୁଖିଲାନି ଯୋଉ ଗୋଟାକ ସିଏ ବାଲି ଝର ପଡିଛି,
ହଁ ହଁ।
ଝର ପଡ଼ିଛି।
ସିଏ ଜମା ଶୁଖିବନି।
ନା ନା,
ତେଣୁ ବାପା,
ହଁ
ତମ ଘର ପାଖରେ।
ଗଙ୍ଗା ଯମୁନା ରୂପକ ପୋଖରୀ ଦୁଇଟି ମାଲ ଶୁଖିବା ବେଳେ ସରସ୍ୱତୀ ରୂପକ ପୋଖରୀ ଶୁଖିଲା ନାହିଁ। ସେ ସରସ୍ୱତୀ ରୂପକ ପୋଖରୀରେ ବାବୁ ବାଳିଆ ରହିଲେ ତିନୋଟି।
ହଁ, ତିନୋଟି ବାଳିଆ ରହିଲେ।
ହଁ, ସେ ତିନୋଟି ବାଳିଆର ନାଁ କଣ?
ହଁ, ସେ କଣ କୁହନ୍ତୁ?
ହଁ ମା, କଫ, ବାତ, ପିତ୍ତ।
ହଁ ହଁ
ତେଣୁ ହେ ମୋର ଜ୍ଞାନୀ ମଣ୍ଡଳୀ ବାବା ମାନେ, ମୋ ମା ସେ ତିନୋଟି ବାଳିଆ ଭିତରୁ ଇଏ ଦୁଇଟି ବାଳିଆ ଡେଇଁବା ବେଳେ ଗୋଟିଏ ବାଳିଆ ଡେଇଁଲା ନାହିଁ ରେ।
ହଁ,
କେଉଁ ଦୁଇଟି ଡେଇଛନ୍ତି ଆଉ କେଉଁ ଗୋଟିଏ ଡେଇଁଲେ ନାହିଁ?
ଯାହାର ଯାହାକୁ ରୋଗ ହେଇଛି ଯୋଉ ବାଳିଆକୁ, ସେ କଣ ଦେଇପାରିବ?
ହଁ, ନା।
ସେ ଦେଇ ପଡ଼ିକି ରହିଲା। ଯୋଉ ଦିଟା ସତେଜ ଥିଲେ ବାଳିଆ, ସେ ଦେଇ ଚାଲିଗଲେ, ଆଉ କଣ?
ମୋ ବାପା, କଫ ଆଉ ପିତ୍ତ ରୂପୀ ବାଳିଆ ଦୁଇଟି ଡେଇଁବା ବେଳେ ଆଜ୍ଞା ବାତ ବା ପବନ ରୂପୀ ବାଳିଆ ଡେଇଁଲା ନାହିଁ।
ହଁ
ଯେଉଁଦିନ ଆଜ୍ଞା ବାତ ବା ପବନ ରୂପୀ ବାଳିଆ ଡିଆ ମାରିବ ବା ଗୋଟିଏ ନାତ ମାରିବ, ସେହିଦିନ କଣ ହବ ନା 12 ହାତ ଶାଢୀ ଚିରିଯିବ, ପୁଣି ଇଏ 13 ହାତ ପର୍ଯ୍ୟନ୍ତ।
ହଁ, କଣ
ତାହେଲେ ଆଜ୍ଞା 12 ହାତ ଶାଢୀ ଚିରିଯିବ ପୁଣି 13 ହାତ ପର୍ଯ୍ୟନ୍ତ।
ସାର୍,
ହଁ,
ତମ ମୁଣ୍ଡ ଖରାପ ହେଲା, ଲାଇଟ୍ ପଡୁଛି ବୋଲି।
କଣ?
ଆରେ 12 ହାତ ଶାଢୀ ଚିରିଯିବ କୋଉଠି 13 ହାତ ପର୍ଯ୍ୟନ୍ତ?
ହଁ
ଦେଖନ୍ତୁ, ମୋର ସବୁ ପ୍ରାକ୍ଟିକାଲ କାମ। ଏଇଟା ଧର 10 ହାତ ଶାଢୀ, ତାକୁ ଆଡ଼ରେ ଚିରିଦେଲେ 8 ହାତ ହେଇଯିବ,
ହଁ
ହଁ,
ଲମ୍ବେରେ ଚିରିଦେଲେ ଇଏ 7 ହାତ ହେଇଯିବ,
24 କଣ
ହଁ,
7 ହାତ କମିଯିବ।
ଲମ୍ବେ କମରେ କମିଯିବ।
ଆଉ ତମର କେମିତି ବଢି ଯାଉଛି, 13 ହାତ ହଉଛି? ଓ ହଁ
ସେଇ ଆଉ କେମିତି ହବ?
ହଁ
ଇଏ ବାପା ଆଜ୍ଞା କଳିଯୁଗ, ମହାପୁରୁଷ ମାନେ ଯାହା ଲେଖି ଯାଇଛନ୍ତି ତା ହଉଛି ଆଜ୍ଞା ଜୀବନ୍ତ ପ୍ରମାଣ।
ହଁ,
ନାଇଁ ଆଜ୍ଞା,
ନାଇଁ ପ୍ରମାଣ ଦବ ତମେ, ଏଇଟା ତମର ଦିଅ ଜଲ୍ଦି।
ହଁ, ପ୍ରମାଣ ଦେବି, ବସ।
ବସିବାକୁ ଆଇଛି।
ଆଉ
ଏ ଠିଆ ପାଲା ଚାଲ କରିବା, ଠିଆ ପାଲା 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 ଚାଲ କରିବା, ଠିଆ ପାଲା।
ରହ ସେଇ ଆଉ ଆରେ ରହ। ତେଣୁ ମୋର ଜ୍ଞାନୀ ମଣ୍ଡଳୀ ବାପା ମାନେ, ଠାକୁର ଅଭିନ ସୁନ୍ଦର ଅଭିରାମ ପରମହଂସ ଦେବ ମାଲ ଲେଖିଦେଲେ କଣ ଆଜ୍ଞା?
କଣ
ତେଣୁ ହେ ମୋର ଜ୍ଞାନୀ ମଣ୍ଡଳୀ, 12 ହାତ ଶାଢୀ ଚିରିଗଲା ପୁଣି 13 ହାତ ପର୍ଯ୍ୟନ୍ତ।
ହଁ
କେମିତି ଆଜ୍ଞା? ମହାପୁରୁଷ ମାନେ ଯାହା ଲେଖି ଯାଇଛନ୍ତି ବାପା, ଇଏ କଳିଯୁଗରେ ଜୀବନ୍ତ ପ୍ରମାଣ।
ହଁ ହଁ,
ମହାପୁରୁଷ କେଇ ଜଣ ହେଲେ ନା 5 ଜଣ। କିଏ କିଏ? ନା ପଦ୍ମବନର ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଲେଖିଲେ କଣ କହିଲେ?
ନେମା ନିବାସୀ ହିମାଳୟ ପଦ ଗୋଟା ଯୋଉଟା ପଦ ହେଇ
ବଳବନ୍ତ ଇଏ ଯଶବନ୍ତ ଅନନ୍ତ ଅଚ୍ୟୁତ ଜଗନ୍ନାଥ ଦାସ ପନ୍ତ ସଖା ନାମେ ଖ୍ୟାତ। ବାପା, ବଳବନ୍ତ, ଯଶବନ୍ତ, ଅନନ୍ତ, ଅଚ୍ୟୁତ, ଜଗନ୍ନାଥ ଦାସ, ଏମାନେ ହେଲେ ଓଡ଼ିଶାର ଉତ୍କଳୀୟ ଗର୍ବ ଆଉ ଗୌରବ।
ବାବା। ହଁ, ଗୌରବ।
ସେମାନଙ୍କ ଭିତରୁ କିଏ କଣ ଜାଣେ?
ହଁ ହଁ,
ହେ ମୋର ଜ୍ଞାନୀ ମଣ୍ଡଳୀ, ମୋ ବାପା ଆଗମ ଭାବ ଜାଣେ ଯଶବନ୍ତ, ବାପା, ଯୁଗ ଥିଲା ଏଇ ମନୁଷ୍ୟମାନେ ପ୍ରାଚୀନ ପୁରାତନ ପୋଥି ଶୁଣିବା ଲାଗି ବହୁ ଆଗ୍ରହ ପ୍ରକାଶ କରୁଥିଲେ।
ହଁ
ସେହିମାନଙ୍କ ଭିତରୁ ଯେଉଁମାନେ ଆମଠାରୁ ଅନେକ ଦୂର ତଳ ହଜି ଯାଇଛନ୍ତି, ସେ ମହାପୁରୁଷ ମାନଙ୍କର ଭବିଷ୍ୟତ ବାଣୀ ପ୍ରଚାର କରିବା ନିମନ୍ତେ ବଦ୍ଧ ପରିକର।
ବାବା,
ତେଣୁ ହେ ମୋର ଜ୍ଞାନୀ ମଣ୍ଡଳୀ, କଥାଟା ଆମର କେଉଁଠି ଥିଲା?
ହଁ
ଠାକୁର ଅଭିନ ସୁନ୍ଦର ପ୍ରମାଣ କରିଦେଲେ। କଣ ଆଜ୍ଞା? ଏକବିଂଶ ସହସ୍ର ଷଟଶ ପହଣ୍ଡ ଗତି 60 ଦଣ୍ଡରେ ଇଏ ଯୋଗର ପରମ ବାହାରରେ ଥିଲା ଭୋଗାଙ୍ଗେ ଯୋଗେ ବାହାରେ ରହ। ଏକବିଂଶ ସହସ୍ର ଷଟଶ ପହଣ୍ଡ ହେଲା 21,600। ସେ ବାତ ରୂପୀ ବାଳିଆ ଏ ଶରୀର ଭିତରେ 60 ଦଣ୍ଡରେ ବିଚରଣ କରେ।
ହଁ,
ତେଣୁ ଆଜ୍ଞା, ଆପଣ ମାନଙ୍କର ଆଲୋଚ୍ୟ ବିଷୟ ହେଲା 12 ବୟସ ହେଉଛି ବାତ ରୂପୀ ବାଳିଆ।
ବାଳିଆ ଖୋଜୁଥିବା ପୁରୁଷ କିଏ?
ସେଇ ଆଉ ଖୋଜୁଥିବା ପୁରୁଷ ଜଣକ ଆଜ୍ଞା କିଏ?
ହଁ,
ନା ଆତ୍ମା।
ଆତ୍ମା।
ଆଜ୍ଞା, ଏ ପିଣ୍ଡରୁ ପ୍ରାଣ ନାଟିକା ଉଡ଼ି ଚାଲିଗଲେ ଇଏ ଶରୀର ଆଜ୍ଞା ବିନଷ୍ଟ ହୋଇଯାଏ, କୁକୁର ଶିଆଳ ଆଗକୁ ଫିଙ୍ଗି ଦିଅନ୍ତି।
ବାବା ଖାଇଦିଅନ୍ତି।
ହେ ମୋର ଜ୍ଞାନୀ ମଣ୍ଡଳୀ ବାପା, ଆତ୍ମାର ବିଲୟ ନାହିଁ, ଆତ୍ମା ମରେ ନାହିଁ କି କାହାକୁ ମାରେ ନାହିଁ।
ନା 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 ନା
ଆପଣଙ୍କର ପବିତ୍ର ଭଗବତ ଗୀତା କହେ, କଣ କହେ ନା?
କଣ କହେ?
ନୈନଂ ଛିଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ। ନ ଚୈନଂ କ୍ଳଦୟନ୍ତ୍ୟାପ ନ ଶୋଷୟତି ମାରୁତଃ। ଆତ୍ମାକୁ ଅସ୍ତ୍ର ଶସ୍ତ୍ର ଦ୍ୱାରା ହାଣି ହୁଏ ନା, ପବନ ଉଡ଼ାଇ ପାରେ ନା, ଜଳ ବୁଡ଼ାଇ ପାରେ ନା।
ନା ନା,
ଅବିନାଶୀ ଆତ୍ମା ଗୋଟିଏ ଘଟରୁ ଯାଇ ଅନ୍ୟ ଗୋଟିଏ ଘଟର ଅବସ୍ଥାନ କରେ। ତେଣୁ ହେ ମୋର ଜ୍ଞାନୀ ମଣ୍ଡଳୀ, ସେହି ପବିତ୍ର ଭଗବତ ଗୀତାରେ ଆଉ ଗୋଟିଏ ପଦ ଲେଖିଦେଲେ କଣ? ବୋଲେ ବାସାଂସି ଜହ୍ନାନି ଯଥା ବିହାୟ ଇଏ ନବାନି ଗୃହଣତି ନର ପରାଣେ ଇଏ ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନନାନ ସଞ୍ଜାତି ନବାନ ଦହେ। ଆଜ୍ଞା, ହେ ମୋର ଜ୍ଞାନୀ ମଣ୍ଡଳୀ ବାପା ମାନେ,
ହଁ
ହଁ।
ଏ ମନୁଷ୍ୟର ପୁରୁଣା ଲୁଗାଟି ମାଲ ଚିରିଗଲେ ଯେମିତି ଆଜ୍ଞା ମନୁଷ୍ୟ ଆଉ ଗୋଟିଏ ନୂଆ ଲୁଗାର ବ୍ୟବହାର କରେ, ସେହିପରି ଆତ୍ମା ହେ ମୋର ଜ୍ଞାନୀ ମଣ୍ଡଳୀ ଗୋଟିଏ ଘଟରୁ ଯାଇ ଅନ୍ୟ ଗୋଟିଏ ଘଟର ଅବସ୍ଥାନ କରେ।
ହଁ
ହେ ତେଣୁ ବାପା, ସେହି ଆତ୍ମା ହଉଛି ଆପଣଙ୍କର ଆଲୋଚ୍ୟ ବିଷୟର ଖୋଜୁଥିବା ପୁରୁଷ ଜଣକ।
ହଁ,
ବାବା।
ତେଣୁ ବାପା, ସେଇ ବିଶ୍ୱ ଚିନ୍ତାମଣି ନାରାୟଣକୁ ଡାକି
ହଁ
ତେଣୁ ଟିକେ ବିଷୟବସ୍ତୁକୁ ଯିବା। ଆପଣ ମାଠିଆରେ ରାଧା,
ହଁ,
ଆପଣ ମାଠିଆରେ ରାଧା,
ବାବା।
ଆର ପାଣି ଆଣିବା, ବାଣୀ ଶୁଣିବା, ନିନ୍ଦା କିଣିବା, ବାନ୍ଧିଲେ ଭାବ
ବଇଁଶୀ ବଜେଇ ଦବ, ତା ସଙ୍ଗେ ବାନ୍ଧିଲେ ଭାବ।
ବଇସେ ବଜାଇ ଦବ,
ତା ସଙ୍ଗେ ବାନ୍ଧିଲେ ଭାବ।
ଏ ଭାବକୁ ନିକଟ ହୋଇ ଭାବକୁ ଦୂର,
ଅଭ୍ୟୁତ୍ଥାନମ ଧର୍ମ
ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्।
ସୃଜାମ୍ୟହಂ ପରିତ୍ରାଣ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ
ସମ୍ଭବାମି ଯୁଗେ ଯୁଗେ।
ତେଣୁ ବାପା, ଆଜ୍ଞା, ଭକ୍ତ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କରିଥିଲେ, ପ୍ରଭୁ, ଆପଣ ଯୁଗ ଯୁଗ ପାଇଁ କାହିଁକି ଅବତୀର୍ଣ୍ଣ ହୁଅନ୍ତି?
ହଁ। ହଁ। ହଁ।
ଭଗବାନ କୃଷ୍ଣ କହିଥିଲେ, ସଖା, ଦୁଷ୍ଟମାନଙ୍କର ବିନାଶ ଆଉ ଭକ୍ତମାନଙ୍କର ପରିତ୍ରାଣ ନିମିତ୍ତେ ମୁଁ ଏ ଜଗତରେ ଆଜ୍ଞା ଆବିର୍ଭାବ କରିଥାଏ।
କଣ କହିଲେ? ହଁ। ହଁ। ସାଧୁକୁ ପାଳନ କରିବା ପାଇଁ ହଁ, ସାଧୁକୁ ପାଳନ କରିବା।
ତେଣୁ ସାଧୁ ସନ୍ଥ ମାନଙ୍କର ପାଳନ ନିମିତ୍ତ ମୁଁ ଆବିର୍ଭାବ ହେଇଥାଏ।
ହଁ।
ତେଣୁ ହେ ମୋର ଜ୍ଞାନୀ ମଣ୍ଡଳୀ, ଆଜି ଭକ୍ତ ଭଗବାନଙ୍କ ଉପରେ ଟିକେ ଆଲୋଚନା କରିବା।
ହଁ।
ଭକ୍ତ କିଏ, ଭଗବାନ କିଏ?
କିଏ?
ହଁ।
ହେ ମୋର ଜ୍ଞାନୀ ମଣ୍ଡଳୀ, ବଂଶ ମୋରା ଦଶ ଶିର ମନେ କରଇ ବିଚାର, ଆରେ ବିଂଶ ବାହୁ ଛିଡ଼ିଲା ମୋର, ଇଏ ଲୋଭି ବାମ ପରାଭବ, ଲୋଭି ବାମ ପରାଭବ ହେଲା ଏବେ ସମ୍ଭବ। ଅନ୍ୟ ଗତି ଯେ ନାହିଁ ମୋର, ସେ ଇନ୍ଦ୍ରଜିତ ନିକୁମ୍ଭିଲାରେ ଦେଲା ପ୍ରାଣ, ହେଲା ମୋ ଲଙ୍କା ଦର୍ଶନ। ଇଏ ଚୌଦିଗେ ହାହାକାର, ଚୌଦିଗେ ହାହାକାର, ଶୁଭଇ ବାର ବାର, ଆଜି ନୃତ୍ୟ କରନ୍ତି ପ୍ରେତ ଭକ୍ତ।
ଦୁଇଟା।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।